ନମସ୍କାର, ସ୍ୱତନ୍ତ୍ର ରିପୋର୍ଟ ହାପି ବାର୍ଥଡେ ଭାଜିକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଭାରତୀୟ କ୍ରିକେଟ ଦଳରେ ଭାଜି ନାମରେ ପରିଚିତ ହରଭଜନ ସିଂ ଆଜିର ଦିନରେ ଅର୍ଥାତ୍ 3 ଜୁଲାଇ 1980 ମସିହାରେ ପଞ୍ଜାବର ଜଲନ୍ଧରରେ ଜନ୍ମଗ୍ରହଣ କରିଥିଲେ ହରଭଜନ ସିଂ। ଆଜି ସେ 40 ବର୍ଷରେ ପଦାର୍ପଣ କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ସ୍ପେଶାଲିଷ୍ଟ ସ୍ପିନ୍ ବୋଲର ରୂପେ ପରିଚିତ ହରଭଜନ ସିଂଙ୍କର ପିତାଙ୍କ ନାମ ହେଉଛି ସର୍ଦ୍ଦାର ସରଦେବ ସିଂ ପ୍ଲାହା ଓ ମାତାଙ୍କ ନାମ ହେଉଛି ଅବତାର କୌର। ତାଙ୍କ ପିତା ଜଣେ ବ୍ୟବସାୟୀ ଥିବାବେଳେ ମାତା ଜଣେ ସୁଗୃହିଣୀ ଅଟନ୍ତି। ହରଭଜନ ସିଂ ଜୟ ହିନ୍ଦ Model School, Government Model Senior Secondary High School, Doab School, Parvati Jain High School ଜଲନ୍ଧରରୁ ତାଙ୍କର ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥିଲେ। ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ହରଭଜନ ସିଂ 711ଟି ୱିକେଟ୍ ନେଇଥିବା ବେଳେ 2012-14ରେ ରଣଜୀ ଟ୍ରଫି ପଞ୍ଜାବ ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ପଦ ମଧ୍ୟ ସମ୍ଭାଳିଥିଲେ। ତେବେ 2001ରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ ଖୁବ୍ ସୁନ୍ଦର ପ୍ରଦର୍ଶନ ମଧ୍ୟ କରିଥିଲେ। କୋଲକାତା ଟେଷ୍ଟରେ ତାଙ୍କର ଐତିହାସିକ ପ୍ରଦର୍ଶନ ପାଇଁ ପଞ୍ଜାବ ସରକାର ତାଙ୍କୁ 5 ଲକ୍ଷ ଟଙ୍କା ସହିତ ପଞ୍ଜାବ ପୋଲିସରେ ଡିଏସ୍ପି ପଦବୀ ପାଇଁ ମନୋନୀତ କରିଥିଲେ। ତେବେ ହରଭଜନ ସିଂ 2015 ମସିହାରେ ବଲିଉଡ ଅଭିନେତ୍ରୀ ଗୀତା ବସ୍ରାଙ୍କୁ ନିଜ ଜୀବନସାଥୀ ରୂପେ ଗ୍ରହଣ କରିଥିଲେ। ତେବେ ହାନିଆ ନାମରେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ମଧ୍ୟ ରହିଛି। ଭାରତ ପକ୍ଷରୁ ଖେଳାଯାଇଥିବା 103ଟି ଟେଷ୍ଟ ମ୍ୟାଚ୍ରେ ସେ 417ଟି ୱିକେଟ୍ ନେଇଥିବା ବେଳେ 236ଟି ୱାନ୍ଡେ ମ୍ୟାଚ୍ରେ 269ଟି ୱିକେଟ୍ ନେଇଛନ୍ତି। ଏଥିସହିତ 28ଟି ଟି-20 ଆନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ରେ ସେ 25ଟି ୱିକେଟ୍ ନେଇଛନ୍ତି। ତେବେ ଏହି ବର୍ଷ ଜନ୍ମଦିନକୁ ସେ ନିଜ ପରିବାର ସହିତ ବହୁତ ଧୁମଧାମରେ ପାଳନ କରିବେ ବୋଲି ସୂଚନା ଦେଇଛନ୍ତି।